ହାଇଭୋଲ୍ଟେଜ୍ ଆସନରେ ହାଇଭୋଲ୍ଟେଜ୍ ନାମାଙ୍କନ। ଅସ୍ତରଙ୍ଗରୁ ପୁରୀ ଶଙ୍ଖମୟ କଲା ତୁଷାରକାନ୍ତିଙ୍କ ଶୋଭାଯାତ୍ରା। ନିଜ ଜନ୍ମମାଟି ବାଲିଡିଆ ଗ୍ରାମର ଗ୍ରାମଦେବତୀ ମା ବାସୁଳେଇ ଓ ମା ମଙ୍ଗଳାଙ୍କ ନିକଟରେ ବାଜିଲା ଘଣ୍ଟି। ଶଙ୍ଖଧ୍ୱନିରେ ଝୁମିଲା ସାରା ବଜାର। ବିଜୁ ଜନତା ଦଳର ପ୍ରାର୍ଥୀ ତଥା କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ମାଟିର ପୁଅ ତଥା ଯୁବପିଢ଼ିଙ୍କ ଧଡ଼କନ ତୁଷାରକାନ୍ତି ବେହେରାଙ୍କ ନାମାଙ୍କନ ସମୟରେ ଶୋଭାଯାତ୍ରା। ବିରାଟ ପଟୁଆରାରେ ନିଜ ଜନ୍ମମାଟି ଆରମ୍ଭରୁ ଜଗନ୍ନାଥ ଧାମ ପର୍ଯ୍ୟନ୍ତ ଛକ ବଜାର କି ଗଳିକନ୍ଦି ସବୁଠି ତୁଷାରକାନ୍ତିଙ୍କ ଜୋଶ। ସୂର୍ଯ୍ୟଙ୍କ ଚକମକ ତାପ ସହ ପ୍ରତିଯୋଗିତା କରୁଥିଲେ ବିଜେଡି ନେତାକର୍ମୀ ଓ ଧୁମଧାମରେ ଖରାରେ ନାଚି ଝୁମୁଥିଲେ ନବୀନଙ୍କ ଫ୍ୟାନ୍। ଶୋଭାଯାତ୍ରା ପୂର୍ବରୁ ବାଲିଡିଆ ଗ୍ରାମର ଗ୍ରାମଦେବତୀ ମା ବାସୁଳେଇ ଓ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କଠାରୁ ତୁଷାରକାନ୍ତି ନେଇଥିଲେ ବିଜୟର ଆଶୀର୍ବାଦ। ଜନ୍ମମାଟି ନଗରରୁ ଆରମ୍ଭ ହୋଇଥିଲା ତୁଷାରଙ୍କ ଶୋଭାଯାତ୍ରା। ବାଟରେ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ। ଶୋଭାଯାତ୍ରା ସରିବା ପରେ ନାମାଙ୍କନ ଭରିଥିଲେ କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା। ତୁଷାର କହିଥିଲେ, ମା ମଙ୍ଗଳାଙ୍କ ଡୋରି ଲାଗିଥିବାରୁ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କାକଟପୁରର ସେବା କରିବାକୁ ଦାୟିତ୍ୱ ଦେଇଛନ୍ତି। ମାଙ୍କ ଆଶୀର୍ବାଦ ରହିଛି, ତେବେ ନିଶ୍ଚିତ ଜୟଯୁକ୍ତ ହେବୁ ଏବଂ ସମୃଦ୍ଧ କାକଟପୁର ଗଢ଼ିବା ଦିଗରେ କାମ କରିବୁ। ତେବେ ତୁଷାରଙ୍କ ଶୋଭାଯାତ୍ରା ଭିଡ଼ ବିରୋଧୀ କ୍ୟାମ୍ପରେ ହାର୍ଟବିଟ୍ ବଢ଼ାଇ ଦେଇଛି। ବିଜୁ ଜନତା ଦଳ ପ୍ରତି କାକଟପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ଭଲ ପାଇବା ବିରୋଧୀ ଦଳଙ୍କ ନେତାଙ୍କ ଟେନସନର କାରଣ ପାଲଟିଛି। ପ୍ରତି ଛକରେ ଫୁଲ ବର୍ଷା କରିଥିଲେ ଜନତା। ତୁଷାରକାନ୍ତି କେବଳ କାକଟପୁର ନିର୍ବାଚନ ମଣ୍ଡଳୀ ନୁହନ୍ତି, ନବୀନଙ୍କ ସେନାର ଜଣେ ଦକ୍ଷ ସିପାହୀ। ତୁଷାରକାନ୍ତିଙ୍କ ଲୋକପ୍ରିୟତା ହିଁ ବିଜୟର ମାପକାଠି ବୋଲି କର୍ମୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମା ମଙ୍ଗଳାଙ୍କ ଦର୍ଶନ କରି ମା ମଙ୍ଗଳାଙ୍କ ଆଶୀର୍ବାଦ ନେଇ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବାକୁ ମୁଁ ଯାଉଛି। କାକଟପୁର ସମସ୍ତ ଅଧିବାସୀ ପାଖାପାଖି 2,50,000 ଭୋଟର ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ସାରା ରାଜ୍ୟରେ ଯେଉଁ ପ୍ରଗତିର ରଥ ଆଗେଇ ଚାଲିଛି, କାକଟପୁର ନିର୍ବାଚନ ମଣ୍ଡଳୀ ସେଥିରେ ଆହୁରି ଆଗକୁ ଯାଉ, ଏତିକି କାମନା କରୁଛି। ସମସ୍ତ କାକଟପୁରବାସୀଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଜଗତନାଥ ଶ୍ରୀ ଜଗନ୍ନାଥ ଏବଂ କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କ ଆଶୀଷ ଭିକ୍ଷା କରୁଛି।
ତୁଷାରଙ୍କ ଏହି ବିଶାଳ ଶୋଭାଯାତ୍ରା ଜନ୍ମମାଟି ନଗରରୁ ଆରମ୍ଭ ହୋଇ ଅସ୍ତରଙ୍ଗ ବଜାର, କାକଟପୁର, କୁଣ୍ଢେଇ, ବାଲିଦୋକାନ, କୋଣାର୍କ, ରାମଚଣ୍ଡୀ ଦେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ 3 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।